କଥାଟା ହେଉଛି, ବେଇମାନ ସହିତ କିଛି ସମ୍ପର୍କ ନାହିଁ। ଆମ ସମ୍ବିଧାନ କେଉଁଠି କହିନାହିଁ ଯେ ଦଳୀୟ ପ୍ରାର୍ଥୀ ଯାହା ହେବ ତୁମେ ତାଙ୍କୁ ଭୋଟ ଦେବା ପାଇଁ ବାଧ୍ୟ ବୋଲି। ତେଣୁ ଯେଉଁ ତିନୋଟି ଯାକ ଦଳ ଚିଫ୍ ହୁଇପ୍ ଯେତେବେଳେ ପ୍ରକାଶ କରିଥିଲେ, ସମସ୍ତଙ୍କର ହୁଇପ୍ରେ ଥିଲା ଆପଣ ଉପସ୍ଥିତ ରହିବେ। ତେଣୁ ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କ ବିବେକ ଅନୁସାରେ ଭୋଟ ଦେଇଛନ୍ତି। ଏଥିରେ କୌଣସି ଦଳର ସହିତ କିଛି ସମ୍ପର୍କ ନାହିଁ। ଯେଉଁମାନେ ତାଙ୍କର ବିବେକ ଅନୁସାରେ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଯାକ ପ୍ରାର୍ଥୀ ଯିଏ ଥିଲେ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଯାହାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥିଲା, ତିନି ଜଣ ଯାକ ବିଜୟ ଲାଭ କରିଛନ୍ତି। ତେଣୁ ମାନ୍ୟବର ବିଧାୟକମାନେ ଯେଉଁମାନେ ତାଙ୍କ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନ ଅଛି 2047 ସହିତ ବିକଶିତ ଭାରତବର୍ଷ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି 2036 ଯେତେବେଳେ 100 ବର୍ଷ ପୂର୍ତ୍ତି ହେଉଛି ଓଡ଼ିଶା ପ୍ରଦେଶକୁ, ସେତେବେଳେ ଏକ ବିକଶିତ ଓଡ଼ିଶା ପାଇଁ ଯେଉଁ ଆହ୍ୱାନ ଅଛି, ଆଜି ରାଜ୍ୟସଭାରେ ଯେଉଁ ତିନି ଜଣ ଯାକ ଯାଇଛନ୍ତି, ମାନନୀୟ ମନମୋହନ ସାମଲ ଏବଂ ମାନନୀୟ ସୁଜିତ ଭାଇ ଏବଂ ମାନନୀୟ ଦିଲ୍ଲୀପ ରାୟ, ସେମାନଙ୍କର ବିଜୟ ଆକୁ ଆହୁରି ବଳ ଦେବ। ଏକ ବିକଶିତ ଓଡ଼ିଶା ଗଠନରେ ଏହା ଏକ କାର୍ଯ୍ୟକାରୀ ହେବ। ଏଥିରେ କଥାଟା ହେଉଛି, ବେଇମାନ ସହିତ କିଛି ସମ୍ପର୍କ ନାହିଁ। ଆମ ସମ୍ବିଧାନ କେଉଁଠି କହିନାହିଁ ଯେ ଦଳୀୟ ପ୍ରାର୍ଥୀ ଯାହା ହେବ ତୁମେ ତାଙ୍କୁ ଭୋଟ ଦେବା ପାଇଁ ବାଧ୍ୟ ବୋଲି। ତେଣୁ ଯେଉଁ ତିନୋଟି ଯାକ ଦଳ ଚିଫ୍ ହୁଇପ୍ ଯେତେବେଳେ ପ୍ରକାଶ କରିଥିଲେ, ସମସ୍ତଙ୍କର ହୁଇପ୍ରେ ଥିଲା ଆପଣ ଉପସ୍ଥିତ ରହିବେ। ତେଣୁ ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କ ବିବେକ ଅନୁସାରେ ଭୋଟ ଦେଇଛନ୍ତି। ଏଥିରେ କୌଣସି ଦଳର ସହିତ କିଛି ସମ୍ପର୍କ ନାହିଁ। ସେ ବିଜୁ ଜନତା ଦଳ ତାର କ'ଣ କାର୍ଯ୍ୟକ୍ରମ କରିବ, ତାର କ'ଣ ନିଷ୍ପତ୍ତି ନେବ, ତାଙ୍କ କଥା। ସେ କଥାରେ ଦୁଇ ଜଣଙ୍କୁ ବହିଷ୍କାର କରିଛନ୍ତି, ଆଉ କେତେ ଜଣଙ୍କୁ ବାକି ଛଅ ଜଣ ଯେଉଁ ଆଠ ଜଣ ଦେଇଛନ୍ତି ଭୋଟ, ଆଉ ଛଅ ଜଣଙ୍କୁ ବହିଷ୍କାର କରିପାରେ। କ'ଣ କରିବେ କ'ଣ ନ କରିବେ ସେ ତାଙ୍କ କଥା। କିନ୍ତୁ ଏକ ବିକଶିତ ଭାରତବର୍ଷ ଗଠନ କରିବା ଏବଂ 2036ରେ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମନମୋହନ ସାମଲଙ୍କର ଯେଉଁ ପ୍ରୟାସ, ସେ ତାକୁ ଆଉ ବଳ ଅଧିକ ଦେବ। ତିନି ଜଣ ଯାକ ରାଜ୍ୟସଭାକୁ ଯେଉଁ ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ମାନ୍ୟବର ବିଧାୟକମାନେ ଯେଉଁମାନେ ନିର୍ବାଚିତ କରାଇବାରେ ସହାୟକ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।